ନିଶ୍ଚିତ ଭାବରେ ମୁଁ ବିଗତ ଦିନରେ ବିଜୁ ଜନତା ଦଳରେ ଅଣକଂଗ୍ରେସ ରାଜନୀତିରୁ ଆରମ୍ଭ କରିଥିଲି। ଜନତା ଦଳରେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୈତିକ ଜୀବନ ତିଆରି କରିଥିଲି। ମୋ ଯୁବକ ଅବସ୍ଥା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳରେ ସାମିଲ ହେଇଥିଲି। କିନ୍ତୁ ବିଗତ 3 ବର୍ଷ ହେଲାଣି ମୋ କାର୍ଯ୍ୟକଳାପ ଏବଂ ମୋର ଯିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କୌଣସି ସମ୍ପର୍କ ମୋର ରହିଲା ନାହିଁ। ତାଦ୍ୱାରା ମୋର ପଲିଟିକାଲ ଆକ୍ଟିଭିଟିଜ୍ ମଧ୍ୟ କମିଗଲା। ବର୍ତ୍ତମାନ ଯେହେତୁ ମୁଁ ଗୋଟେ ରାଜନୈତିକ ଲୋକ ଏବଂ ମୋ ଦେହ ବି ଅସୁସ୍ଥ ଥିଲା, ମୁଁ ସୁସ୍ଥ ହେଲା ପରେ ନିଷ୍ପତ୍ତି ନେଲି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଯିଏ ଭାରତର ବିକଶିତ ଭାରତ କରିବା ପାଇଁ ଆମର ଯେଉଁ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି ଏବଂ ବିଶ୍ୱର ଗୁରୁ ଭାବରେ ଭାରତକୁ ତିଆରି କରିବା ପାଇଁ ଯେଉଁ ପରିକଳ୍ପନା, ତାହା ମୋତେ ଆକୃଷ୍ଟ କରାଇଲା। ତା ସହିତ ଓଡ଼ିଶାର ବିକାଶ ପାଇଁ ଓଡ଼ିଶାକୁ ମଧ୍ୟ ଆମର ପ୍ରଧାନମନ୍ତ୍ରୀ ମହୋଦୟ ଜଣେ ଓଡ଼ିଶାର ଆଦିବାସୀ ମହିଳାକୁ ରାଷ୍ଟ୍ରପତି ଭାବରେ ପଦରେ ଅବସ୍ଥାପିତ କଲେ। ଇଏ ଓଡ଼ିଶାବାସୀଙ୍କ ପାଇଁ ଗୌରବର ବିଷୟ। ଇଏ ମଧ୍ୟ ମୋତେ ଗୋଟେ ଆକୃଷ୍ଟ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି ଗଭର୍ଣ୍ଣର ମଧ୍ୟ ଏବଂ ଆର୍ଥିକ ସ୍ତରରେ 18 ଲକ୍ଷ କୋଟି, ତା ସହିତ ପ୍ରଶାସନିକ ସ୍ତରରେ ମଧ୍ୟ ଆମ ଓଡ଼ିଆ ଲୋକଙ୍କୁ ବହୁ ସ୍ଥାନରେ ଏବଂ ତାଙ୍କ କାର୍ଯ୍ୟାଳୟରେ ବି ମୁଁ ଶୁଣିବାକୁ ପାଉଛି ପି କେ ମିଶ୍ର ମହୋଦୟ ଯିଏ ଓଡ଼ିଆ ଲୋକ ତାଙ୍କର ଦାୟିତ୍ୱ ନେଇଛନ୍ତି, ତେଣୁକରି ଉପଦେଷ୍ଟା ଭାବରେ ଅଛନ୍ତି। ଯେଉଁଟା ଓଡ଼ିଆଙ୍କ ପ୍ରତି ଯେଉଁ ଓଡ଼ିଆ ଜାତିର ଯେଉଁ ଅସ୍ମିତା କଥା କୁହାଯାଉଛି, ତ ପ୍ରଧାନମନ୍ତ୍ରୀ ସେ ସୁଯୋଗ ଦେଇଛନ୍ତି, ସେଇଟା ମୋତେ ପ୍ରଭାବିତ କଲା। ଏବଂ ଗୋଟେ ସର୍ବଭାରତୀୟ ଦଳରେ, ଯେହେତୁ ଜନତା ଦଳ ବି ଗୋଟେ ସର୍ବଭାରତୀୟ ଦଳ ଥିଲା, ସେଇଭଳି ଭାବରେ ବିଜେପି ଗୋଟେ ସର୍ବଭାରତୀୟ ଦଳ, ସେ ଦଳରେ କାମ କରିବା ପାଇଁ ମୋର ଆଗ୍ରହ ପ୍ରକାଶ ହେଲା ସେଥିପାଇଁ। ଏବଂ ଆମର ଯିଏ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ତାଙ୍କର ଯେଉଁଭଳି କାର୍ଯ୍ୟକଳାପ, ଲୋକଙ୍କ ପାଇଁ ଦିନରାତି ପରିଶ୍ରମ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସମସ୍ୟାକୁ ଠିକ୍ ଭାବରେ ଉପସ୍ଥାପନ କରିବା ପାର୍ଲାମେଣ୍ଟରେ ଏବଂ ଚ୍ୟାଲେଞ୍ଜିଂ ମୁଡ଼ରେ ରହିକରି କାମ କରିବାର ଯେଉଁ ପ୍ରେରଣା ମୋତେ ମଧ୍ୟ ଉତ୍ସାହିତ କରିଛି। ତ ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବି ଓଡ଼ିଶାକୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କୁ ମଧ୍ୟ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମିଳିଛି ଏବଂ ଗୋଟେ ଆଦିବାସୀ ଲୋକଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିଛି ଏବଂ ଆଉ ଜଣେ ରେଲୱେ ମିନିଷ୍ଟର ବି ଦେଇଛନ୍ତି ଓଡ଼ିଶାକୁ, ଯେଉଁଟା ଏନ୍ଡିଏ ସରକାରରେ, ଉପା ସରକାରରେ ମିଳୁନଥିଲା। ବହୁତ ଏନ୍ଡିଏ ସରକାର ଆମକୁ ସପୋର୍ଟ ଦେଇଛି, ରାଜନୈତିକ କ୍ଷେତ୍ରରେ ଦେଇଛି, ଯେଉଁ କଥା କହୁଥିଲି, ପ୍ରଶାସନିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସପୋର୍ଟ ଦେଇଛି। ଏସବୁ କାରଣ ତା ସହିତ ମଧ୍ୟ ମୁଁ ଯାହା ବୁଝିଲି ରାଜନୀତିରୁ, ବିଜୁ ଜନତା ଦଳ ବି ଏଇ କଥା ପ୍ରତି ସହମତି ଅଛି ଏବଂ ସିଏ ମଧ୍ୟ ସମର୍ଥନ ଜଣାଇଛି। ଆପଣ ଜାଣିଥିବେ, ରିସେଣ୍ଟ ଇଏରେ ମଧ୍ୟ ରାଜ୍ୟସଭାକୁ ଜଣଙ୍କୁ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ମଧ୍ୟ ସମର୍ଥନ ଦେଲେ। ତ ଡାଇରେକ୍ଟ ଆମେ ବି ସମର୍ଥନ ପାର୍ଟି ବି କରୁଛି। ତ ଯେତେବେଳେ ପାର୍ଟି ତାଙ୍କୁ ସମର୍ଥନ କରୁଛି, ମୁଁ ବ୍ୟକ୍ତିଗତ ସ୍ତରରେ କହିଲି, ମୁଁ ଭାୟା ମିଡ଼ିଆରେ କାହିଁକି ଯିବି, ସିଧା କାହିଁକି ଦଳ ସହିତ ନ ରହିବି? ଏ ଭାବନା ବି ମୋ ମନକୁ ଆସିଲା, ଯେଉଁଥିପାଇଁ ମୁଁ ଆଜି ବହୁତ ଖୁସି ଆନନ୍ଦର ସହ ମୋ ଆଡ଼ୁ ମୁଁ ନିଜେ କୌଣସି କଣ୍ଡିସନ ନ ରଖିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।